ଆଉ କିଛି ସମୟ ପରେ ଟ୍ରମ୍ପ ଜେଲେନ୍ସ୍କି ଆଲୋଚନା। ରୁଷ ୟୁକ୍ରେନ୍ ଯୁଦ୍ଧର ଭବିଷ୍ୟତ ନିର୍ଦ୍ଧାରଣ କରିବ ଏ ଆଲୋଚନା। ତେବେ ବୈଠକ ପୂର୍ବରୁ ଶାନ୍ତି ସ୍ଥାପନ ପାଇଁ ଟ୍ରମ୍ପ ରୁଷକୁ ବାଧ୍ୟ କରିପାରିବେ ବୋଲି କହିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ୟୁକ୍ରେନ୍ ଯୁଦ୍ଧବିରତି ପ୍ରସଙ୍ଗରେ ଟ୍ରମ୍ପ ଏବଂ ପୁଟିନଙ୍କ ମଧ୍ୟରେ ଆଲାସ୍କାଠାରେ ଅଗଷ୍ଟ 15 ତାରିଖରେ ଆଲୋଚନା ହୋଇଥିଲା। ଏ ଆଲୋଚନା ବେଳେ ଯୁଦ୍ଧବିରତି ପାଇଁ କିଛି ସର୍ତ୍ତ ରଖିଥିଲେ ପୁଟିନ। ଜେଲେନ୍ସ୍କିଙ୍କ ସହିତ ଆଲୋଚନା ପୂର୍ବରୁ ଟ୍ରମ୍ପ ଯୁଦ୍ଧବିରତି ସର୍ତ୍ତ ନେଇ ସ୍ପଷ୍ଟ କରିସାରିଛନ୍ତି। କ୍ରିମିଆ ଉପରେ ରୁଷର କବ୍ଜା ଏବଂ ନାଟୋର ସାମିଲ ନ ହେବା ସର୍ତ୍ତରେ ରାଜି ହେଲେ ହିଁ ଯୁଦ୍ଧବିରତି ସମ୍ଭବ। ଯଦି ଚାହୁଁନାହାନ୍ତି, ତେବେ ଯୁଦ୍ଧ ବନ୍ଦ କରିପାରିବେ ବୋଲି କହିଛନ୍ତି ଟ୍ରମ୍ପ। ଏହା ସହିତ ୟୁକ୍ରେନ୍ ପାଇଁ ଆଉ କିଛି ସର୍ତ୍ତ ରଖିଛନ୍ତି ଆମେରିକା ରାଷ୍ଟ୍ରପତି। ଏଥିରେ ୟୁକ୍ରେନ୍ ଏବଂ ରଷିଆ ମଧ୍ୟରେ କିଛି ଅଞ୍ଚଳର ଆଦାନ ପ୍ରଦାନ ହୋଇପାରେ। ଏଥିରେ ଡୋନବାସ୍ ଅଞ୍ଚଳ ମଧ୍ୟ ସାମିଲ ହୋଇପାରେ ବୋଲି ଟ୍ରମ୍ପ କହିଛନ୍ତି। ଜେଲେନ୍ସ୍କିଙ୍କ ସହିତ ୟୁରୋପୀୟ ସଂଘ ସଭାପତି ଭନ୍ ଡର ଲେନ୍, ଫିନଲାଣ୍ଡ ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଷ୍ଟବ୍, ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି, ନାଟୋ ମହାସଚିବ ମାର୍କ ରୁଟ୍ ରହିବେ। ଯୁଦ୍ଧବିରତି ପାଇଁ ଟ୍ରମ୍ପଙ୍କ ସର୍ତ୍ତରେ ରାଜି ହେବାକୁ ସେମାନେ ଜେଲେନ୍ସ୍କିଙ୍କୁ ପ୍ରବର୍ତ୍ତାଇ ପାରନ୍ତି। ଆଲୋଚନା ପାଇଁ ଆମ ସହିତ ପ୍ରଫେସର ସମରେନ୍ଦ୍ର ବାସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଅଛନ୍ତି। ପ୍ରଫେସର ବସା, ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନାରେ କ'ଣ ହେବ? ଜେଲେନ୍ସ୍କିଙ୍କ ଉପରେ ଚାପ ରହିବ?
ଦେଖନ୍ତୁ, ଆଲାସ୍କାରେ ଯାହା ହେଇଥିଲା ଏକ୍ଜାକ୍ଟଲି ସେଇ କଥା ହବାକୁ ଏଠାରେ ବି ଯାଉଛି। କାରଣ ଜେଲେନ୍ସ୍କି ଗତକାଲି ବ୍ରୁସେଲ୍ସରେ ଥିଲେ ଏବଂ ବ୍ରୁସେଲ୍ସରୁ ଫେରିଲା ପରେ ତାଙ୍କର ଟର୍ନ, ତାଙ୍କର ଆମେ ଦେଖୁଛୁ ବଡି ଲାଙ୍ଗୁଏଜ ଚେଞ୍ଜେସ୍ ହେଇଯାଇଛି। ଅର୍ଥାତ୍ ୟୁରୋପିଆନ ୟୁନିୟନରେ ଯୋଉ ଫିଡବ୍ୟାକ୍ ସେ ପାଇଛନ୍ତି ଯେ ଜିଓଗ୍ରାଫିକାଲ ବା ଟେରିଟୋରି ଚେଞ୍ଜେସ୍ ବାବଦରେ କୌଣସି କ୍ୱେଶ୍ଚନରେ ସେ ରାଜି ନୁହନ୍ତି। ନା କ୍ରିମିଆ କଥା, ନା ଡନବାସ କଥା, ନା ଜେପୋର୍ଜିଆ, ନା ଖେରସନ, ସେ କୋଉ ଅଞ୍ଚଳକୁ ଛାଡିବାକୁ ନାରାଜ। ପୁତିନ ଏପଟୁ କହିଛନ୍ତି ଯେ ଆଉ ସିଜ୍ ଫାୟାର ଦରକାର ନାହିଁ, ଯଦି ମୋର ଏଇ ସର୍ତ୍ତରେ ଜେଲେନ୍ସ୍କି ରାଜି ହେବେ ତେବେ ପରମାନେଣ୍ଟଲି ଯୁଦ୍ଧ ବନ୍ଦ ହବ। ତେଣୁ ଏଇ ଦୁଇଟି ସର୍ତ୍ତ ଭିତରେ ବର୍ତ୍ତମାନ ପେଶି ହେଉଛନ୍ତି ଟ୍ରମ୍ପ। ଏବଂ ଯେମିତି ଆପଣ କହିଲେ, ୟୁରୋପିଆନ ୟୁନିୟନର ପ୍ରେସିଡେଣ୍ଟ, ୟୁରୋପିଆନ ୟୁନିୟନର ଏବଂ ତା ସହିତ ଆପଣଙ୍କର ଜର୍ଜ ମେଲୋନି କୁହନ୍ତୁ ବା ଏପଟେ ଆପଣଙ୍କର ଷ୍ଟାର କିର୍ମେ କଥା କୁହନ୍ତୁ ବା ଏପଟେ ଆପଣଙ୍କର ଫ୍ରାନ୍ସର ମାର୍କ ରୁବିଓ, ଆମର ସମସ୍ତ ଯେତିକି ନେତା ଆସି ପହଞ୍ଚିଛନ୍ତି, ସେମାନଙ୍କ ସହିତ ପ୍ରଥମେ ଜେଲେନ୍ସ୍କି ଭେଟଘାଟ କଲେଣି। କାରଣ 10:30 ପରେ 10:45ରେ ତାଙ୍କର ମିଟିଂ ଅଛି ଟ୍ରମ୍ପଙ୍କ ସହିତ ବାଇଲେଟ୍ରିଆଲ, ଯୋଉଥିରେ କି ମାର୍କ ରୁବିଓ ରହିବେ ଏବଂ ଯୋଉଥିରେ କି ଆପଣଙ୍କର ୟୁକ୍ରେନ ତରଫରୁ ଦୁଇ ଜଣ ମଧ୍ୟ ରହିବେ। ତେବେ ଏ ଡିସ୍କସନରେ ଯୋଉ ଯୋଉ ସର୍ତ୍ତରେ ଗ୍ରୀନ ସିଗ୍ନାଲ ଦେଇଛନ୍ତି ଟ୍ରମ୍ପ, କାହାର, ପୁତିନଙ୍କର ସିଗ୍ନାଲରେ, ତାହା ବର୍ତ୍ତମାନ ଏଠାରେ ପେଶ କରିବେ। ଏବଂ ଯୋଉଥିରେ ତା ପୂର୍ବରୁ ମଧ୍ୟ ଯେମିତି ମୁଁ କହିଲି, ବ୍ରୁସେଲ୍ସରୁ ଫେରି ସିଧାସଳଖ ମନା କରିଛନ୍ତି ଜେଲେନ୍ସ୍କି। ତେବେ ବର୍ତ୍ତମାନ ଆଉ ଗୋଟେ ଡେଭଲପମେଣ୍ଟ ଦେଖାଯାଉଛି। ଜେଲେନ୍ସ୍କିଙ୍କର ଡ୍ରେସ କୋଡକୁ ନେଇ ଟ୍ରମ୍ପ ଗୋଟେ ରିଜିଡ ଥିଲେ, ଯାହାକି ଫେବୃଆରୀ ମାସରେ ମଧ୍ୟ ହେଇଥିଲା, ଆମେ ଦେଖିଥିଲୁ, ଯୋଉଥିରେ ଗାଳିଗୁଲଜ କରି ସେ ହ୍ୱାଇଟ୍ ହାଉସରୁ ପଠେଇଥିଲେ। ଏବେ ମଧ୍ୟ ତାଙ୍କର ଡ୍ରେସ କୋଡ ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ସେ ଗୋଟେ ବ୍ଲାକ୍ ଜ୍ୟାକେଟରେ ପଶିଛନ୍ତି ଆପଣଙ୍କର ୟୁକ୍ରେନ ଏମ୍ବାସି ଭିତରେ। ଆମେ ଦେଖୁଛୁ ଜେଲେନ୍ସ୍କି ଗୋଟେ ବ୍ଲାକ୍ ଜ୍ୟାକେଟରେ ପହଞ୍ଚିଛନ୍ତି। ଅର୍ଥାତ୍ ଟ୍ରମ୍ପ ବର୍ତ୍ତମାନ ତାଙ୍କ ଡ୍ରେସ କୋଡକୁ ନେଇ ଯେତେବେଳେ ଦବେଇ ପାରିଛନ୍ତି, ସର୍ତ୍ତକୁ ନେଇ ମଧ୍ୟ ସେପରି ଭାବରେ ଦବେଇବା ଆଶା କରାଯାଉଛି। ଫେବୃଆରୀ ମାସ ଭଳିଆ ହୁଏତ ହାଲାତ ହେଇପାରେ। କିନ୍ତୁ ୟୁରୋପିଆନ ୟୁନିୟନ ଯୋଉ ନିଜର ପ୍ରାଧାନ୍ୟତା ପାଇଁ ଯୋଉମାନେ ଆସିଛନ୍ତି ଏଠାରେ ନିଜ ନିଜ ସହିତ, ଟ୍ରମ୍ପ ସହିତ କଥା ହେବା ପାଇଁ, ଏ ଜାଗାରେ ସର୍ତ୍ତ ଶାନ୍ତିମୂଳକ ହବ ସତ, କିନ୍ତୁ ପୁତିନ ଯୋଉ କଥା କହିଲେ ଯୁଦ୍ଧ ଚାଲିଥାଉ, ସେ ଭିତରେ ଶାନ୍ତି ବାର୍ତ୍ତା ଚାଲିଥାଉ। କିନ୍ତୁ ୟୁରୋପିଆନ ୟୁନିୟନ କହିଲେ
ଏ ଆଲୋଚନା ପରେ ମଧ୍ୟ ଯଦି ସବୁଠୁ ବଡ କ୍ଷତି ହେବ, ତାହେଲେ ଜେଲେନ୍ସ୍କିଙ୍କର ହୋଇପାରେ କି?
ଅବଭିୟସଲି ଜେଲେନ୍ସ୍କି ବର୍ତ୍ତମାନ ତ୍ରିଶଙ୍କୁ ଅବସ୍ଥାରେ ଅଛନ୍ତି। ତାଙ୍କର ବର୍ତ୍ତମାନ କୌଣସି ସ୍ଥାୟିତ୍ୱ ରହିବ ନାହିଁ। କାରଣ ଯେମିତି ମୁଁ କହିଲି, ୟୁରୋପିଆନ ୟୁନିୟନ ତାଙ୍କର ପ୍ରାଧାନ୍ୟତା ଦେଖେଇବା ପାଇଁ ଟ୍ରମ୍ପ ପାଖରେ ହାଜିର ହେଇଛନ୍ତି, ଯୋଉମାନେ କି ହ୍ୱାଇଟ୍ ହାଉସରେ ଦିନେ ନା ଦିନେ ଇନସଲ୍ଟ ହେଇଥିଲେ, ଆଜି ସେମାନେ ସମସ୍ତେ ସେଠାରେ ଉପସ୍ଥିତ ଅଛନ୍ତି। ତେଣୁ ବର୍ତ୍ତମାନ ରଷିଆକୁ ଟକ୍କର ଦେଲା ଭଳିଆ ସେମାନେ ସାହସ କରି ଏକଜୁଟ ହେଇଛନ୍ତି ସତ, କିନ୍ତୁ ରଷିଆ ଯୋଉ ବିଗେଷ୍ଟ ପାୱାର ଆମେ କହିବା, ତା ସହିତ ଟକ୍କର ଦେଲା ଭଳିଆ ଏମାନଙ୍କ ସାମର୍ଥ୍ୟ ନାହିଁ ବା ସୈନ୍ୟ ସାମର୍ଥ୍ୟ ନାହିଁ, ସୈନ୍ୟ ସଂଖ୍ୟା ମଧ୍ୟ ବହୁତ କମ। ତେବେ ଆଗାମୀ ଦିନରେ ଯୁଦ୍ଧ ଯୋଉ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ଆମେ 3 ବର୍ଷ ଧରି କରୁଛୁ, ନିହାତି ଦେଖାଯିବ ଆଜିର ମିଟିଂ ପରେ। ଏଇଥିପାଇଁ କାରଣ ଏପଟେ ଦେଖନ୍ତୁ, ମିଟିଂ ଚାଲିଛି ବା ମିଟିଂ ହବାକୁ ଯାଉଛି, ଏ ସମୟରେ ୟୁକ୍ରେନରେ ଯୋଉ ଫ୍ଲେମିଙ୍ଗୋ ଆପଣଙ୍କର ମିସାଇଲକୁ ସେ ଟେଷ୍ଟ କରିଛନ୍ତି ୟୁକ୍ରେନରେ ଏବଂ ତାହାର ଭିଡିଓ ମଧ୍ୟ ସେମାନେ ସେୟାର କରିଛନ୍ତି ୟୁକ୍ରେନ ମିଡିଆ, ଯୋଉଥିରେ 3000 କିଲୋମିଟରର ଫ୍ଲେମିଙ୍ଗୋ ମିସାଇଲ ଟେଷ୍ଟ କରିବା ମାନେ କଣ ହୁଏ? ଡିସ୍କସନ ପାଇଁ, ଶାନ୍ତିବାର୍ତ୍ତା ପାଇଁ ଆସିଲା ବେଳେ ଫ୍ଲେମିଙ୍ଗୋ ମିସାଇଲ ଟେଷ୍ଟ କରିବା। ତେଣୁ ଏଥିରେ ୟୁକ୍ରେନ ମଧ୍ୟ ଗୋଟେ ପ୍ରକାର ଭଡ଼ାସ ଦେଖାଉଛି ଯେ ମୁଁ ମଧ୍ୟ ପାୱାରଫୁଲ ଅଛି ବା ମୁଁ ମଧ୍ୟ ଆଗାମୀ ଦିନରେ ସର୍ତ୍ତରେ ରାଜି ହେବି ନାହିଁ। ତେଣୁ ଏ ସର୍ତ୍ତ ମଧ୍ୟ ଫେଲ ହେବ, ଯେମିତି ଇସ୍ତାନବୁଲ ହେଲା, ଯେମିତି ଆଲାସ୍କା ହେଲା, ଯେମିତି ନେକ୍ସଟ ଗୋ ଟୁ ମସ୍କୋ ହେବ। ଶୁକ୍ରବାର ପାଇଁ ବର୍ତ୍ତମାନ ଟ୍ରମ୍ପ ଆଶା ରଖିଛନ୍ତି ଯେ ଆଜି ମିଟିଂ ସରିଲା ପରେ ଫଟାଫଟ ଶୁକ୍ରବାର ଦିନ ସେ ପୁତିନ ଏବଂ ଟ୍ରମ୍ପ, ଆମର ପୁତିନ ଏବଂ ଜେଲେନ୍ସ୍କିକୁ ବସେଇବେ, ତିନି ଜଣିଆ କଥାବାର୍ତ୍ତା ହବାର ଆଶା କରାଯାଏ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ଆଲୋଚନାରେ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆଲୋଚନା କରୁଥିଲେ।